ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାମାୟୀ। ତ ଆଜି ହେଉଛି ଶନିବାର। ଚାଲନ୍ତୁ, ମୁଁ ଦେଖୁଛି କେମିତି କ'ଣ ଆଜି ପୂଜା ହେଉଛି।
ସୂର୍ଯ୍ୟନଗର ସେ ନିକଟ ଗ୍ରାମରେ କୋଇ ବ୍ରାହ୍ମଣ ଥିଲା ସେ ଗ୍ରାମ ମଧ୍ୟରେ। ଅଚଳ ସମ୍ପତ୍ତି ବାଲା ଥିଲା ଦ୍ୱିଜବର, ଖାତିରି ନ କରେ ତାର ଛୋଟ ଭାଗ୍ୟ ତାର। ଧନ ଓ ସମ୍ପତ୍ତି ଥିଲେ କିସ ଯେ ହୋଇବ, ସନ୍ତାନ ସନ୍ତତି ନାହିଁ ଦୁଃଖ ସଦା ଭାବ। ସାହି ପଡ଼ିଶା ଲୋକ ହୁଅନ୍ତି କୁହା କୁହି, ଆଣ୍ଠୁ କୁଡ଼ା ସମ୍ପତ୍ତି ଯେ ରଖେ କାହା ପାଇଁ।
ଖାଲି ମାଗି ପକଉଛି, ସେ ପୁରା ଡରି ଯାଉଛି। ସାମ୍ନାରେ କ'ଣ ପୂଜା କରନ୍ତି?
ମନରେ ପଡ଼ିବାକୁ ନାହିଁ।
ହଉ ଯା। ଦେଖନ୍ତୁ, ଆଜି ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଅଛି ଗଣେଶଙ୍କର କଳସ ବସିଛି, ଆଉ ଏଇଠି ଆମ ତିନି ଜଣଙ୍କର ନଡ଼ିଆ ଆଉ ଗୁଆ କଳସ, ଆଉ ଏଇଟା ହେଉଛି ମାଙ୍କର ପଣା। ମାଙ୍କର ପ୍ରିୟ ଭୋଗ ହେଉଛି ଗଜାମୁଗ ଆଉ ଗୁଡ଼, ଆଉ ଯେଉଁଟାକି ଆଜି ଭୋଗ ହେଇଛି। ଏଠି ଦେଖନ୍ତୁ। ସକାଳେ ତ କିଛି ଭାବିଥିଲି କି ବ୍ଲଗ୍ କରିବି ବୋଲି ମାଆଙ୍କ ପୂଜାର, କିନ୍ତୁ କରିପାରିଲିନି। କିନ୍ତୁ ହଁ, ସନ୍ଧ୍ୟା ପୂଜାଟା ମୁଁ ନିହାତି ଭାବରେ କରିବି। କେମିତି କ'ଣ ମାଆକୁ ଆମେ ତାଙ୍କ ଆସ୍ଥାନ ଭାଙ୍ଗୁଛୁ ଆଉ କେମିତି ତାଙ୍କୁ ନେଇ ପୁଣି ଥରେ ଠାକୁର ରଖୁଛୁ, ତ ସେଇ ଜିନିଷଟା ମୁଁ ଆଜି ଦେଖେଇଦେବି। ସେସବୁ ଦେଖିବା କେମିତି କ'ଣ ମୁଁ ସନ୍ଧ୍ୟା ପୂଜାଟା କରେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ଆସିକି ହେଲାଣି 5ଟା 15, ଆଉ ଯେହେତୁ ସନ୍ଧ୍ୟା ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ତ ଏବେ ଚାଲନ୍ତୁ ଯିବା ମାଆଙ୍କ ଆସ୍ଥାନ ଭାଙ୍ଗିବା। ଆଉ କେମିତି କ'ଣ ମୁଁ ସନ୍ଧ୍ୟା ପୂଜା କରିଛି, ଆସନ୍ତୁ ଦେଖାଉଛି।
ଜୁହାର ମା ଗୋ ମହାମାଇ, କରୁଣା କର। କବି ସୂର୍ଯ୍ୟନଗରରେ ବାସ କରିଅଛୁ, ତିନି ରୂପ ଧରି ମହାମାଇ ବୋଲାଉଛୁ। ସାରା ଜଗତରେ ବିଜେ କରିଅଛୁ ତୁହି। ଅନ୍ଧ ପାଏ ଚକ୍ଷୁ ଦାନ ତୋତେ ସେ ଡାକିଲେ, ଦୀନ ଦରିଦ୍ର ଜନକୁ ଧନ ଦେଇଥାଉ। ଭକତ ଜନକ ଗୁହାରି ଦୁଃଖ ଦୁନିଆରୁ ମାଲୋ ବାରି ଉପାରିଲୁ। ମା ଗୋ ମହାମାଇ କରୁଣା କର, ତୁମ ପାଦ ତଳେ ମୁହିଁ କରେ ଜୁହାର। ମା ଗୋ ମହାମାଇ କରୁଣା କର। ଜୟ ଜୟ ମହାମାଇ ତ୍ରିଲୋକର ମାତ, ଜୟ ଜୟ ମହାମାଇ ସୁଖ ଦେଉ ଭରି। ଫିଟା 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 ମାଲୋ କବାଟ ତୋର, ଦୁଇ ହାତ ଯୋଡ଼ି ମାଲୋ କରୁଛି ଜୁହାର। ଅସ୍ତ ହେଲେ ଚାଲିଗଲେ ପ୍ରଭୁ ଦିନମଣି, ଆସିଛି ସଇ ସଙ୍ଗାତ ସନ୍ଧ୍ୟା ବେଳ ଜାଣି। ରଣ ଜୟ ମା ମହାମାୟୀ କି ଜୟ, ଜୟ। ଆଳତି କର।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶାନ୍ତି ଶାନ୍ତି। ରଖ, ସେଠି ବୁଲେଇ ଦେ। ଝୁଣା ବୁଲେଇଛୁ? ହଁ, ଥୋଇ ଦେ ସେଠି। ତ ଫୁଲ ଟିକେ, ପାଣି ଟିକେ ଛଡ଼େଇ ଦେ। ସେଟା ପୁରା ଏକାଥରେ ଠାକୁରଙ୍କୁ। ହଁ, ବୁଲେଇ ଦେ ସେଠି, ପାଣି ଶାନ୍ତି କରିଦେ।
ଓ।
ତାପରେ ପାଣି ଟିକେ ଧରିକି ଛଡ଼େଇ ଦେ। ମାଆଙ୍କୁ ଇଏ କରିଦେ, ଟିକେ ପିଢ଼ା ଘୁଞ୍ଚେଇ ଦେବୁ, କଳସ ଘୁଞ୍ଚେଇ ଦେବୁ, ବୁଲେଇ ଦେ।
କେତେ ଥର?
ଥରେ ବୁଲେଇ ଦେ, ମାନେ କଳସ ଘୁଞ୍ଚେଇ ଦେ, ମା ପାଣି ଛଡ଼େଇ ଦେବା। କଳସ ଘୁଞ୍ଚେଇ ଦବୁ, ମାଆଙ୍କ ପିଢ଼ା ଘୁଞ୍ଚେଇ ଦବୁ, ଆକୁ ଆସ୍ତେ ଆସ୍ତେ ଟିକେ ଘୁଞ୍ଚେଇ ଦେବୁ। ହଁ, ଏ କଳସ ସବୁ ଆସ୍ତେ ଆସ୍ତେ ଟିକେ ନା ଘୁଞ୍ଚେଇ ଦେ। ମୁଣ୍ଡିଆ ମାର। ଜୟ ମା ମହାମାୟୀ।
ଦେଖି।
ଜୟ ମା ମା। ଆଳତି ଆଣେ।
ପରି ପରି। ହେଲା।
ଗୁଆ କାଢ଼। ଆମ ସବୁ ଠାକୁର ମୁଣ୍ଡରେ ମାରିକି ଗୁଆକୁ ସମସ୍ତଙ୍କର ଗୋଟେ ଗୋଟେ କାଢ଼ିଦେ, ଏକାଥରେ ଧରିକି ମୁଣ୍ଡରେ ମାରେ। ଜୟ ମା ମା। ଧୋଇ ଦେ, ଧୋଇକି ଏଥିରେ ରଖ। ଏଇଟା ଆଣିକି ରଖ। ସେଇଥିରେ ବୁଡ଼େଇ ଦେଇକି ଏଥିରେ ସବୁ ରଖ।
ତସଲାଟା ସିନା ଆଣିଥାନ୍ତୁ।
ଆଁ?
ତସଲା।
ହଁ, ସେଇଥିରେ ରଖୁନୁ, ଏଇଥିରେ ରଖ ଗୁଆ। ତାପରେ ନଡ଼ିଆ ଓଢ଼ଣୀ ସବୁ ଆଣି କାଢ଼ିକି ମୋତେ ଦେ, ମୁଁ ଭାଙ୍ଗିକି ରଖିଦେଉଛି। ଓଢ଼ଣୀ ସବୁ ଆଣି ଗୋଟେ ଗୋଟେ। ଦେ।
ମୁଁ ଅଛି, ମୁଁ କରିବି।
ହୁଁ।
ମୁଁ କରିବି ନା।
ଏଇଥିରେ ଭାଙ୍ଗି।
ଏଇଗୁଡ଼ା ସବୁ ଗୋଟେ ଦିନ ଧୁଆ ଧୁଇ କରିଦେଲେ ହବ।
ଦେ, ନଡ଼ିଆ ସବୁ ଗୋଟେ ଗୋଟେ ଉଠେଇ ଆଣି ବ୍ରତ।
ମୁଣ୍ଡରେ ମାରିବି।
ମୁଣ୍ଡରେ ମାରିକି ସବୁ ନଡ଼ିଆକୁ। ହଳଦୀ କାଢ଼ିଦେ। ମାଙ୍କ ଆସ୍ଥାନରୁ ଉଠେଇକି ମୋତେ ଦେଇଦେ। ଏଇଟା ସେଇଠି, ଏଇଟା ଏକାଥରେ ତୋଳିକି ନେବୁ, ରଖ। ଏପଟୁ ସବୁ ପାଣି ବଞ୍ଚେଇ ମାଆଙ୍କୁ ଉଠେଇକି ମୋତେ ଦେଇଦେ। ମୁଣ୍ଡରେ ମାରିକି ଦେଇଦେ। ମୁଣ୍ଡରେ ମାର। ମନ୍ଦାର ଫୁଲ ଥୋଇ ଦେଇଦେ। ମୁଣ୍ଡରେ ମାର, ମୁଣ୍ଡରେ ମାର।
ଆସ୍ଥାନ ବହିଟା ଆଣିକି ସେଠି ଗଦି ଦେ, ତୋଳା ହବ। ସେଇଠି।
ତ ଏବେ ସରିଲା, ମାଆଙ୍କ ଆସ୍ଥାନ ଭଙ୍ଗା ସରିଲା। ଆଉ ଆମେ ଏବେ ଯେଉଁ କଳସ ଆମେ ବସେଇଥିଲୁ, ତା ପାଣିକୁ ଆମେ ଗଛରେ ଦେଇ ଆସିବା। ଚାଲନ୍ତୁ। ମୁଁ ଏଠି ଗୋଟେ କଳସ ନେଇକି ଯାଉଛି, କିନ୍ତୁ ମୋ ମମି ଆଟ୍ ଏ ଟାଇମ୍ ତିନିଟା କଳସର ପାଣି ନେଇ ଗଛରେ ଦେଇକି ଆସିସାରିଲାଣି। ଯେତେ ଯାହା ହେଲେ ବି ସେ ମମି। ଆଉ ତ ଦେଖୁଛନ୍ତି, ସନ୍ଧ୍ୟା ହେଇଗଲାଣି। ଏବେ ମମି ଯାଇକି ତଳେ ସନ୍ଧ୍ୟା ଦେଉଛି। ତ ଚାଲ ଯିବା ତଳକୁ। ଏବେ ମୁଁ ଅଛି ଛାତ ଉପରେ। ଆପଣମାନେ ଦେଖିଲେ କି ମୋ ମମି ଆଜି କେତେ ସୁନ୍ଦର ସେ ଗୀତଟା, ସେ ମୁଁ ଜାଣିନି ସେ ଗୀତ ସେ କେଉଁଠୁ ଲେଖିଛି, କିନ୍ତୁ ବହୁତ ସୁନ୍ଦର ଗୀତଟା। ଆଉ ମାଆଙ୍କର ଗୋଟେ ସନ୍ଧ୍ୟା ଜଣାଣ, ପ୍ରଭାତ ଜଣାଣ ଆଉ ଆଳତି, ସନ୍ଧ୍ୟାର ଆଳତି ସେ ବି ଲେଖିଛି। ପ୍ରଭାତ ଜଣାଣଟା ମୁଁ ଭିଡ଼ିଓ କରିପାରିନି, ଆଜି କରିପାରିନି, କିନ୍ତୁ ମୁଁ ଗୋଟେ ଥର ନିହାତି ଟ୍ରାଏ କରିବି ପ୍ରଭାତ ଜଣାଣଟା ସେୟାର କରିବା ପାଇଁକି। ଆଉ ଆଜି ମୋ ମମି ସନ୍ଧ୍ୟା ଜଣାଣ ପଢ଼ିଲା। ମୋ ମମି ଆଜି ସେ ବହି ପଢ଼ିଲା, ମୁଁ ବାସ୍ ଶୁଣିଲି। ଆଉ ସନ୍ଧ୍ୟା ଆଳତିର ବି ଗୀତଟା ସେ ପଢ଼ିଲା, ମୁଁ ଶୁଣିଲି। ଆଉ ବାକି ସବୁ ମୋତେ ସେ କହିଲା, ଗାଇଡ଼ କଲା। ଆକ୍ଚୁଆଲି ମୁଁ ଯେହେତୁ କେବେ ପୂଜା କରେନି, ସନ୍ଧ୍ୟା ପୂଜା ଯେମିତି ମୁଁ କରେନି, ସବୁବେଳେ ମୋ ମମି କରେ, କାହିଁକିନା ମୁଁ ଅଫିସ୍ ଯାଇଥାଏ, ତ ମୁଁ କରିପାରେନି। ତ ସେଥିପାଇଁ ମୁଁ କିଛି ଜାଣିନି କେମିତି କ'ଣ ସନ୍ଧ୍ୟା ପୂଜା କ'ଣ। ତ ସିଏ ଯେମିତି ଯେମିତି ମମି ମୋତେ କହିଲା, ମୁଁ ସେଇ ହିସାବରେ କରିଦେଲି। ତ ସିଏ ମୋତେ ଗାଇଡ଼ କରୁଥିଲା, ଏଇଟା କର, ସେଇଟା କର। ତ ଆଜି ମୋତେ ସେ ସୁଯୋଗଟା ମିଳିଲା ଆଉ ମୁଁ ମୋ ମାଆଙ୍କର ଆସ୍ଥାନ ଭାଙ୍ଗିଲି, ତାଙ୍କୁ ସନ୍ଧ୍ୟା ଆଳତି କଲି, ପୂଜା କଲି। ମୁଁ ବହୁତ ଖୁସି ସେଥିପାଇଁ, କାହିଁକିନା ମୋତେ କେବେ ବି ସନ୍ଧ୍ୟା ପୂଜାର ମୌକା ହିଁ ମିଳେନି, କାହିଁକିନା ସବୁବେଳେ ମୋ ମମି କରିଦିଏ। ଦେଖିଲେ ଆଜି କେମିତି କ'ଣ ପୂଜା ହେଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ ନିହାତି କରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାମାୟୀ, ବାଏ।